Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 9, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରସଙ୍ଗର ପୃଷ୍ଠା 32ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଦେଖ, ପୃଷ୍ଠା 32ରେ ଆମକୁ ବିୟୋଗ ସମ୍ପର୍କୀୟ ପ୍ରଶ୍ନଗୁଡ଼ିକ ଅଛି। ତ ପିଲାମାନେ, ଆସ ଆମେ ପ୍ରଥମେ ଗୋଟିଏ ବିୟୋଗ କାର୍ଯ୍ୟ କରିବା। ତ ଦେଖ, 5 10 6 1 56 ବିୟୋଗ 2 10 3 1 23, ବୁଝିଲା? 56 ବିୟୋଗ 23 କରିବା। ପିଲାମାନେ ଦେଖ, ଏକକ ଘରେ ଅଛି 6 ଏବଂ 3, ବୁଝିଲା? ଏବଂ ଦଶକ ଘରେ ଅଛି 5 ଏବଂ 2। ତ ପିଲାମାନେ ଦେଖ, ଏକକ ଘରର ଉପର ଅଙ୍କ 6ରୁ ଆମେ ତଳ ଅଙ୍କ 3କୁ ବିୟୋଗ କରିବା ଏବଂ ଦଶକ ଘରର ଉପର ଅଙ୍କ 5ରୁ ତଳ ଅଙ୍କ 2କୁ ବିୟୋଗ କରିବା। ତ ସବୁବେଳେ ପିଲାମାନେ, ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରାଯାଏ। ତ ଦେଖ, 6, 6ରୁ 3କୁ ବିୟୋଗ କରିବା। 6, ଦେଖ, 6ଟି ଗାର ଟଣା ହେଇଛି, 1, 2, 3, 4, 5, 6, ବୁଝିଲା? ତ 6ରୁ ଆମେ 3କୁ ବିୟୋଗ କରିବା, ମାନେ ଏ 6ଟି ଗାରରୁ ଆମେ 3ଟାକୁ କାଟିଦେବା। 3ଟି ଗାର କାଟିଦେଲେ ପିଲାମାନେ ଆଉ ରହିଲା 3ଟି ଗାର, ବୁଝିଲା? ତ 6ରୁ 3 ଗଲେ ବା 6ରୁ 3 ବିୟୋଗ କଲେ 3 ହେଲା ବୋଲି କହିବା, ବୁଝିଲା? ତାପରେ ଦେଖ, ଦଶକ ଘରେ ଉପରେ ଯେଉଁ ଅଙ୍କ ଅଛି ଇଏ ହେଲା 5, ତଲେ ଯେଉଁ ଅଛି ଇଏ ହେଲା 2। ତ 5ରୁ ଆମେ 2କୁ ବିୟୋଗ କରିବା। ତ ଦେଖ, 5 ପାଇଁ ଆମେ 5ଟି ଗାର କାଟିବା। ତ ଉପରେ କଟା ହେଇଛି 3, 2, 5ଟି ଗାର କଟା ହେଇଛି। ତ ଏଥିରୁ ଆମେ ଯେଉଁ ତଲେ 2 ଅଛି, 2ଟି ଗାରକୁ କାଟିଦେବା, ବୁଝିଲା? ତ ଆଉ ରହିଲା କେତୋଟି? 3ଟି। ତ 5ରୁ 2 ଗଲେ କେତେ ହେଲା? 3, ବୁଝିଲା ପିଲାମାନେ? ତାପରେ ପିଲାମାନେ ଆଉ ଗୋଟେ ଦେଖ ଉଦାହରଣ ବୁଝିବା। 5 10 6 1 56 ବିୟୋଗ 2 10 8 1 28, ବୁଝିଲା? ତ ଦେଖ, ଏଇଠି ଏକକ ଘର ଉପର ଅଙ୍କ ହେଲା 6 ଏବଂ ତଳ ଅଙ୍କ ହେଲା 8। ତ ଦେଖ, 6ରୁ 8 ଆମେ କାଟିପାରିବାନି, କାରଣ 6 ସାନ 8 ବଡ଼, ବୁଝିଲା? 6ଟି ଗାରରୁ 8ଟି ଗାର କେମିତି କାଟିବା, ବୁଝିଲା? ତ ଏଥିପାଇଁ ଆମେ କ'ଣ କରିବା? ଏ ଦଶକ ଘରରୁ ଦଶ ଘର ଉପର ଅଙ୍କ ଯେଉଁ 5 ଅଛି, 5ରୁ ଆମେ ଉଧାର ଆଣିବା, ବୁଝିଲା? ଆମେ 5ରୁ କେତେ ଉଧାର ଆଣିବା? ଏ ଯେଉଁ 5ଟି ଗାର ଅଛି 5 ପାଇଁ, ଏ ଗୋଟିଏ ଗାରକୁ ଆମେ ଉଧାର ଆଣିବା, ବୁଝିଲା? ତ ପିଲାମାନେ ଦେଖ, 5 10 6 1 56, ମାନେ ଏଇଟା 5, ପ୍ରକୃତରେ ଏଇଟା 5 ନୁହଁ, ଏଇଟା ହେଉଛି 50, ବୁଝିଲା? 50 ଯୋଗ 6 ସମାନ 56। ତ ଏ 5 ଯେଉଁ ଅଛି, ଏ ଗୋଟିଏ ଗାରକୁ ହେଉଛି 10, ବୁଝିଲା? 5ଟି ଗାରକୁ 5 ଦଶା 50। ତ ଯେତେବେଳେ ଆମେ ଗୋଟିଏ ଗାର ଆଣିବା, ସେ ଗୋଟିଏ ଗାର ଏଇଠି ହେଇଯିବ 10ଟି ଗାର, ବୁଝିହେଲା? ଦଶକ ଘର 5ଟି ଗାରରୁ ବା 5ରୁ ଆମେ ଯେଉଁ ଉଧାର ଆଣିବା, ତ ଗୋଟିଏ ଗାର ଯେତେବେଳେ ଉଧାର ଆସିବ ଆମର ଏକକ ଘରକୁ, ଏଇଠି ସେ ହେଇଯିବ 10ଟି ଗାର, ବୁଝିଲା? ଏଇଟା ଅଛି ଆମର 10ଟି ଗାର, ବୁଝିଲା? କାରଣ ଏଇଟା 5 ନୁହଁ, ପ୍ରକୃତରେ ଏଇଟା ହେଉଛି 50, ବୁଝିଲା? ତ ଏକ ଘରେ ମୋଟ କେତୋଟି ଗାର ହେଲା? ତ ଦେଖ, ଉପରେ ଅଛି 10ଟି ଗାର ଏବଂ ତଲେ ଅଛି 6ଟି ଗାର। ତ 10 6 ହେଲା କେତେ? ଟୋଟାଲ 16ଟି ଗାର ହେଲା। ତ ଏଇ 16ଟି ଗାରରୁ ବର୍ତ୍ତମାନ ଆମେ 8ଟି ଗାରକୁ କାଟିଦେବା, ବୁଝିଲା? ତ ଦେଖ, ତଲେ ଆମେ କାଟିଲେ 6ଟି ଗାର, ଉପରେ କାଟିଲେ 6 2 8ଟି ଗାର କାଟିଦେଲେ। ତ ଆଉ ରହିଲା ପିଲାମାନେ କେତୋଟି? 1, 2, 3, 4, 5, 6, 7, 8, 8 ରହିଲା। ତ ଏଇଟା ଆମେ ଲେଖିବା 8, ବୁଝିହେଲା? ତାପରେ ଦଶକ ଘରର ଉପର ଅଙ୍କ ଯେଉଁ 5 ଥିଲା, 5ରୁ ଗୋଟିଏ ଯାଇଛି ଏକ ଘରକୁ, ତ ଆଉ ରହିଛି କେତୋଟି? ଆଉ ରହିଛି 4ଟି ରହିଛି। ତ ଏ 4ଟାରୁ, ଏ ଯେଉଁ 4ଟା ରହିଛି, ଏ 4ରୁ ବର୍ତ୍ତମାନ 2କୁ ଆମେ କାଟିବା, ବୁଝିଲା? ତ 4ଟାରୁ 2କୁ କାଟିଦେଲେ ଆଉ ରହିଲା କେତେ? ଆଉ ରହିଲା 2, ବୁଝିଲା ପିଲାମାନେ? ତ ଏଠି ଲେଖିବା 2। ତ ହେଲା କେତେ? 2 10 8 1 28 ହେଲା ବୋଲି କହିବା। ବର୍ତ୍ତମାନ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା ନମ୍ବର 32 ଦେଖ, ନମ୍ବର 4 ଅଛି। ତ 4 ନମ୍ବରରେ କ ନମ୍ବର ପ୍ରଶ୍ନ ହେଲା, ଦେଖ, 3 10 6 1 36 ବିୟୋଗ 3 ଆମକୁ ଗୋଟେ ବତେଇ ଦିଆଯାଇଛି। ତ 6, 6ରୁ 3କୁ ବିୟୋଗ କଲେ କେତେ ହେଲା? 3 ହେଲା। ତ 3 ଏବଂ 3କୁ ପୁଣି ଓହ୍ଲେଇ ଦିଆଯାଇଛି। ତ 3 10 3 1 33। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ, 6 10 9 1 69, 6 10 2 1 62। ତ 9ରୁ ଯଦି ଆମେ 2କୁ ବିୟୋଗ କରିବା, 9ଟି ଗାର, 1 2 3 4 5 6 7 8 9, 9ଟି ଗାରରୁ ଆମେ 2ଟି ଗାରକୁ କାଟିଦେବା, ବୁଝିଲା? ତ ରହିଲା ଆଉ କେତେ? 7ଟି ଗାର। ତ ଏଠି ଲେଖିବା 7 ଏବଂ ଏଠି ଅଛି 6ରୁ 6, 6ରୁ 6 କଟିଲେ 0 ହେଇଯିବ। ତ 0 7 ବା 7, ବୁଝିଲା? ତାପରେ ଗ ନମ୍ବର ପ୍ରଶ୍ନ ପିଲାମାନେ, 9 10 5 1 95, 6 10 5 1 65 ବିୟୋଗ କରିବା। ତ 5ରୁ 5 ଗଲେ ଗୋଟିଏ ଅଙ୍କରୁ ସେ ଅଙ୍କ କଟିଗଲେ ବା ବିୟୋଗ ହେଲେ କେତେ ହେଇଯିବ? 0 ହେଇଯିବ। ତାପରେ 9, 9ରୁ 6 ଗଲେ କେତେ ହେବ? 3, ବୁଝିଲା? ଖ ନମ୍ବର ଦେଖ, 7 10 2 1 72, ଏବଂ 3 10 3 1 33। ଆଚ୍ଛା, ଏଠି ଦେଖ, 2ରୁ 3 ବଡ଼ ଅଟେ, ତେଣୁ 2ରୁ ଆମେ 3କୁ ବିୟୋଗ କରିପାରିବା ନାହିଁ। ତ ଆମେ ଏଇଠୁ ଉଧାର ଆଣିବା 7ରୁ। ତ 7ରୁ ଯେଉଁ 1 ଉଧାର ଆଣିବା, ସେଇଟା ଏଇଠି ହେଇଯିବ 10, ବୁଝିଲା? 10 ହେଇଯିବ ସବୁବେଳେ। ତ ଏଠି ଯେଉଁ ଉଧାର ଆଣିବା, ଇଏ ହେଇଯିବ 10। ତ 10 ଯୋଗ 2 ହେଇଯିବ କେତେ? 12, ବୁଝିଲା? ତ 12ରୁ 3 ଗଲେ ଆମର ହେବ କେତେ? 9, ବୁଝିଲା? 9, 10, 11, 12, ତ 9 ହେଇଯିବ। ଏବଂ ଏଇଠି ଉଧାର ଯାଇଛି, ତ ଏଇଠି ଅଛି କେତେ? 6। ତ 6ରୁ 3 ଗଲେ ଇଏ ହେଇଯିବ 3, ବୁଝିଲା? ତାପରେ 1 ନମ୍ବରରେ ପିଲାମାନେ ଦେଖ, 6ରୁ 4କୁ ବିୟୋଗ କରିବା। ତ 6ଟି ଗାରରୁ ଆମେ 4ଟି ଗାରକୁ କାଟିଦେବା। ତ 4ଟି ଗାର କାଟିଦେଲେ ଆଉ ରହିଲା କେତେ? 2। ଠିକ୍ ସେଭଳି 4ରୁ 2 ଗଲେ କେତେ ହେବ? 2। ତାପରେ 6 ନମ୍ବରରେ 6ରୁ 4କୁ ବିୟୋଗ କରିବା। ତ ଏଠି ମଧ୍ୟ 4ଟି ଗାର କାଟିଦେବା, ତ ରହିଲା କେତେ? 2। ତାପରେ 7ରୁ 5 ଗଲେ ହେବ କେତେ? 2, ବୁଝିହେଲା? ତାପରେ 6 ନମ୍ବରରେ ଦେଖ, ଏଠି ମଧ୍ୟ ଅଛି 6ଟି ଗାର। 6ଟି ଗାରରୁ ଆମେ 5ଟି ଗାରକୁ କାଟିଦେବା। ତ 1, 2, 3, 4, 5, 5ଟି ଗାର କାଟିଦେଲେ ଆଉ ରହିଲା 1, ବୁଝିଲା? ଠିକ୍ ସେଭଳି ଏଇଠି ମଧ୍ୟ 8ଟି ଗାରରୁ 3ଟି ଗାର ଯଦି କାଟିଦେବା, ରହିବ କେତେ? 5। ଜ ନମ୍ବରରେ ଦେଖ, ଉପରେ ଅଛି 5, ତଲେ ଅଛି 8, ତ ବଡ଼ ହେଇଗଲା 8। ତେଣୁ ଆମେ ଏଇଠୁ ଉଧାର ଆଣିବା, ବୁଝିଲା? ଉଧାର ଆଣିଲେ କେତେ ହେଲା? 10 ଉଧାର ଆସିଲା। ତ 10 ଓ 5 ମିଶିଲେ କେତେ ହେଲା? 15, ବୁଝିଲା? ତ ଆମେ 15ରୁ, ବର୍ତ୍ତମାନ 15ରୁ 8କୁ କାଟିବା। ତ 15ରୁ 8କୁ କାଟିଲେ କେତେ ହେବ? 7 ହେବ। ତ ଏଇଠି ଉଧାର ଯାଇଛି, ତ ଏଇଠି ଅଛି 5, ବୁଝିଲା? ତ 5ରୁ 5 ଗଲେ କେତେ ହେଲା? 0, ବୁଝିଲା? ଝ ନମ୍ବର ଦେଖ, ଉପରେ ଅଛି 8, ତଲେ ଅଛି 6। ତ 8ଟି ଗାରରୁ ଦେଖ, ଏଠି 8ଟି ଗାର କଟା ହେଇଛି, 3 3 6 2 8, 6ଟି ଗାରକୁ ଆମେ କାଟିଦେବା, ବୁଝିଲା? ତ 6ଟି ଗାର କାଟିଦେଲେ ଆଉ ରହିଲା କେତେ? 2। ଠିକ୍ ସେଇଭଳି ଏଠି ମଧ୍ୟ 5ରୁ 3 ଗଲେ କେତେ ହେବ? 2, 22। ତାପରେ ନିୟ ନମ୍ବରରେ 0ରୁ 5 କଟିବ ନାହିଁ, ତ ଏଠୁ ଆମେ ଉଧାର ନେବା। ତ ଏଠି ଆସିଲେ ହେବ 10। ତ 10ରୁ 5 ଗଲେ 5, ବୁଝିଲା? 10 ଓ 0 ମିଶିଲେ 10 ହେଇଗଲା। ତ 10ରୁ 5 ଗଲେ 5। ତାପରେ ଏଇଠି ଅଛି 8ରୁ 1 ଉଧାର ଯାଇଛି, ତ 7, 7ରୁ 7 ଗଲେ 0। ତାପରେ ଟ ନମ୍ବର ଦେଖ, 5ରୁ 0। ପିଲାମାନେ, 5ରୁ 0 ଗଲେ କେତେ ହେବ? 5 ହେବ। ଯଦି 5ରୁ 0 ଯିବ, ମାନେ 0 ମାନେ ହେଉଛି କିଛି ନାହିଁ। 5ରୁ ଯଦି କିଛି ନ ଯିବ, ତାହେଲେ 5 ରହିବ। ତ 5ରୁ 0 ଗଲେ 5 ଏବଂ 8ରୁ 7 ଗଲେ 1, ବୁଝିଲା? 1 10 5 1 15। 6 ନମ୍ବରରେ ଦେଖ, 9ରୁ 9 ଯିବ, ତ 9ରୁ 9 ଗଲେ କେତେ ହେବ? 0। ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟା ବିୟୋଗ ହେଲେ 0 ହେଇଯିବ, ବୁଝିଲା? ତାପରେ ଏଠି ଅଛି 8, ତ 8ରୁ 6 ଗଲେ ହେବ କେତେ? 2। 2 10 0 1 20। ତ ପିଲାମାନେ, ତୁମ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 32 ପ୍ରଶ୍ନଗୁଡ଼ିକ ସରିଯାଇଛି। ଏହି ବିୟୋଗ କାର୍ଯ୍ୟକୁ ଭଲ ଭାବରେ ବୁଝି ତୁମେ ବିୟୋଗ ଶିଖିବ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।